କଳାହାଣ୍ଡି ଜିଲ୍ଲା ନର୍ଲା ପଞ୍ଚାୟତ ସମିତି ଅନ୍ତର୍ଗତ ପଲମ ଗ୍ରାମ ପଞ୍ଚାୟତ ସ୍ଥିତ କାର୍ଯ୍ୟାଳୟ ପରିସରରେ ଗତ ସେପ୍ଟେମ୍ବର 6 ତାରିଖ ମଙ୍ଗଳବାର ଦିନ ଦିବା 10 ଘଣ୍ଟାରୁ ଅପରାହ୍ନ 4 ଘଣ୍ଟା ପର୍ଯ୍ୟନ୍ତ ବ୍ଲକସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି ଓ ସମାଧାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପଲମ ସରପଞ୍ଚ ଶ୍ରୀ ହେମକିଶୋର ନାଗଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଶିବିରରେ ନର୍ଲା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମନୋରମା ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶିବିରକୁ ଆରମ୍ଭ କରିଥିବା ବେଳେ ବ୍ଲକ ଉପାଧ୍ୟକ୍ଷ ଶ୍ରୀ ଦୁର୍ଗା ପ୍ରସାଦ ମହାନ୍ତି, ନର୍ଲା ତହସିଲଦାର ଏବିଡିଓ ଶ୍ରୀ ଦେବେନ୍ଦ୍ର ସାମଲ, ବିଇଓ ଶ୍ରୀ ତପିମଣି ଜାନି ତଥା ସମସ୍ତ ବିଭାଗର ବ୍ଲକ ପଦାଧିକାରୀମାନେ ଯୋଗ ଦେଇଥିଲେ। ଉକ୍ତ ଶିବିରରେ ପଞ୍ଚାୟତର 600ରୁ ଉର୍ଦ୍ଧ୍ୱ ଅଭିଯୋଗ ପତ୍ର ଆସିଥିବା ଜଣାପଡ଼ିଛି। ପଲମ ପଞ୍ଚାୟତ ଅଧିକାରୀ ଶ୍ରୀ ମଧୁସୂଦନ ବାଗ, ସମିତି ସଭ୍ୟ ଶ୍ରୀ ଭକ୍ତି ଭୋଇ, ନାୟବ ସରପଞ୍ଚ ଶ୍ରୀମତୀ ନମିତା ସାହୁ, ଜିଆର୍ଏସ୍ ପଲମ, ଯୋଗାଣ ଅଧିକାରୀ ତଥା ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର ବୃନ୍ଦ, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀ ତଥା ସମସ୍ତ ବିଭାଗୀୟ କର୍ମକର୍ତ୍ତା ଯୋଗଦେଇ ସହଯୋଗ କରିଥିଲେ। କଳାହାଣ୍ଡିରୁ ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।